Welcome to the channel. ଆଜି ଆମେ G20 ବିଷୟରେ ଏଠି ଡିସ୍କସନ୍ କରିବା। ଏଇ ଭିଡ଼ିଓରେ G20ର ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ସବୁଗୁଡ଼ାକୁ ଆମେ ଏଠି ଡିସ୍କସନ୍ କରିବା, କାହିଁକିନା ଆଗାମୀ ଯେତିକି ସବୁ ଏକ୍ଜାମ୍ ଆସିବ, ନିହାତି ସେଇଠି ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆପଣ G20ରୁ ଦେଖିବାକୁ ପାଇବେ। ତେଣୁ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। What is the full form of G20? G20ର full form କ'ଣ? ଆମେ ଜାଣିଛେ G20 ମାନେ କ'ଣ? Group of 20, group of 20। ତେଣୁ ଏହାର ଆନ୍ସର ହେବ ଗ୍ରୁପ୍ ଅଫ୍ 20। G20, G20ରେ ମାନେ କ'ଣ? G20ରେ କେମିତି G20 ହେଇଛି? ଏଇଠି ଅଛି 19ଟା ଦେଶ ପ୍ଲସ୍ ଗୋଟେ ୟୁରୋପିଆନ୍ ୟୁନିୟନ। ୟାକୁ ଏମାନଙ୍କୁ ନେଇକି ଆମର G20 ଗଠନ ହେଇଛି। କେତେ ମସିହାରେ? 1999 ମସିହାରେ। ଏବେ ଯେଉଁ ରିସେଣ୍ଟ ଗଲା, ଆମର ଇଣ୍ଡିଆ ହୋଷ୍ଟ କରିଲା ଯେଉଁ ସେପ୍ଟେମ୍ବରରେ 2023ରେ, ମାନେ ଏବେ, ତେବେ ଏବେ କ'ଣ ହେଲା ନା G20 ହେଇ G21 ହେଇଗଲା। କାହିଁକି? ଆଫ୍ରିକାନ୍ ୟୁନିୟନକୁ ସମସ୍ତେ ପରମାନେଣ୍ଟ ମେମ୍ବର ହିସାବରେ ଗ୍ରହଣ କରିନେଲେ। ତାକୁ ପରମାନେଣ୍ଟ ସଦସ୍ୟତା ପ୍ରଦାନ କରାଗଲା। କାହାକୁ? ଆଫ୍ରିକାନ୍ ୟୁନିୟନକୁ। ତେବେ ପଚାରିବ, ସେଇ G21ରେ କେତୋଟି କଣ୍ଟ୍ରି ଅଛନ୍ତି? ସେଇ 19ଟା ହିଁ କଣ୍ଟ୍ରି ଅଛନ୍ତି, ପ୍ଲସ୍ ଦୁଇଟା ୟୁନିୟନ, ଗୋଟେ ୟୁରୋପିଆନ୍ ୟୁନିୟନ ଆଉ ଗୋଟେ ଆଫ୍ରିକାନ୍ ୟୁନିୟନ। ସେ ପଚାରିଦେବ, ଏଠି ପଚାରିଦେବ G21 ମାନେ ସମସ୍ତେ ପ୍ରାୟ ଛୁଆଟା କନଫ୍ୟୁଜ ହେଇଯିବେ ଯେ ଏଠି ଦେଶ ଗୋଟେ ବଢ଼ିଗଲା କି ନା। ଦେଶ ସେଇ 19ଟା ହିଁ ଅଛି, କିନ୍ତୁ ୟୁନିୟନ ଦୁଇଟା ହେଇଗଲା। ଚାଲନ୍ତୁ ଦେଖିବା ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି। In which of the following country was the first G20 summit held? G20 summit first କୋଉଠି ହେଇଥିଲା? ସେ ପଚାରିଛି G20 summit first କୋଉଠି ହେଇଥିଲା। ଆମେ ତ ଜାଣିଛୁ ଗଠନ ହେଇଥିଲା ଆମର କେତେ, 1999 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କିନ୍ତୁ ଫାଷ୍ଟ ସମିଟ୍ କେବେ ହେଇଥିଲା? 2008 ମସିହାରେ। କୋଉଠି ହେଇଥିଲା? ୱାସିଂଟନ ଡିସି, ଆମେରିକାରେ। Washington DC, America. ତେଣୁ ସେ ପଚାରିବ ଯଦି ଫାଷ୍ଟ ସମିଟ୍ କୋଉଠି ହେଇଥିଲା? ଆମେରିକାରେ। ଗଠନ ବି ସେ ଆମେରିକାରେ ହେଇଥିଲା ହିଁ। ତାପରେ କ'ଣ ନା ହଁ, ଏଷ୍ଟାବ୍ଲିଶ କେବେ ହେଇଥିଲା? 1999 ମସିହାରେ। ଫାଷ୍ଟ ସମିଟ୍ ହେଇଥିଲା 2008ରେ, ଏଷ୍ଟାବ୍ଲିଶ ହେଇଥିଲା 1999 ମସିହାରେ। କୋଉଠି? ଆମେରିକାରେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ହଁ, ଏଇଟା ପଚାରିଛି କ'ଣ? In which year was G20 established? ଆମେ ଜାଣିଛେ 1999 ମସିହାରେ। ଆମେ ଆଗରୁ ଦେଖିଲେ କ'ଣ, 1999 ମସିହାରେ, 1999 ମସିହାରେ ଗଠନ ହେଲା ଆଉ 2008 ମସିହାରେ ତାର ଫାଷ୍ଟ ସମିଟ୍ ହେଇଥିଲା ଆମେରିକାରେ। ତାପରେ ଦେଖିଦେବା କ'ଣ, ତାପରେ କ'ଣ କ୍ୱେଶ୍ଚନ ଅଛି। Which country will preside over the 19th edition of G20 summit in 2024? ହଁ, ସେ କହୁଛି 19ତମ ସମିଟକୁ କୋଉ ଦେଶ ହୋଷ୍ଟ କରିବ 2024ରେ? ଆଚ୍ଛା, ଏବେ ଯୋଉ ଗଲା ଆମର 2023ରେ, ଏଟା କେତେ ଥିଲା ତାହେଲେ? 18ତମ। କେତେ? 2023ରେ। ଆଉ 17 ଥିଲା 2022ରେ, ଯୋଉଟାକି ଇଣ୍ଡୋନେସିଆ ହୋଷ୍ଟ, ଇଣ୍ଡୋନେସିଆ ବାଲିରେ ହେଇଥିଲା। ତାହେଲେ ସେ ପଚାରିଛି 19ତମ 2024ରେ ଯିଏ, ତାହେଲେ ସେଟା କେତେ, କିଏ ହୋଷ୍ଟ କରିବ? ତାର ଆନ୍ସର ହେବ କ'ଣ? ବ୍ରାଜିଲ। ବ୍ରାଜିଲ। 19ତମଟା ହୋଷ୍ଟ କରିବ ଆମର ବ୍ରାଜିଲ। ଏଇଠି ଆଉ ଗୋଟେ କ୍ୱେଶ୍ଚନ ଆସୁଛି। ଆମର ତ G20 summit ପ୍ରତ୍ୟେକ ବର୍ଷ ହେଉଛି, କୋଉ ସିଷ୍ଟମରେ ହେଉଛି? ଟ୍ରାୟୋକା ସିଷ୍ଟମରେ ହେଉଛି। ଟ୍ରାୟୋକା ସିଷ୍ଟମ। ଟ୍ରାୟୋକା ସିଷ୍ଟମ ମାନେ କ'ଣ? ଟ୍ରାୟୋକାରେ ତିନିଟା କଣ୍ଟ୍ରି, ଯିଏକି ପ୍ରିଭିୟସ୍ ଯିଏ ହୋଷ୍ଟ କରିଥିଲା, ମାନେ ପୂର୍ବ ବର୍ଷ ଯିଏ ହୋଷ୍ଟ କରିଥିଲା, ଏବେ ଯିଏ ହୋଷ୍ଟ କଲା, କରୁଛି, ମାନେ କଲା ବା କରୁଛି, ପୁଣି ଆଗାମୀ ବର୍ଷ ଯିଏ ହୋଷ୍ଟ କରିବ। ଏଇ ତିନିଟା କଣ୍ଟ୍ରିକୁ ନେଇକି ଆମର ଟ୍ରାୟୋକା ହେଉଛି। ତେଣୁ ଆପଣ ଏଠି ମନେ ରଖିବେ, ଟ୍ରାୟୋକା କହିଲେ ତିନିଟା କଣ୍ଟ୍ରି। ଆମର ଯାଇଛି ଯିଏ ହୋଷ୍ଟ କରିସାରିଛି ଅଲରେଡି 22ରେ, କିଏ? ଇଣ୍ଡୋନେସିଆ। ଏବେ କିଏ କଲା? ଇଣ୍ଡିଆ। ଆଉ ଆଗାମୀ କିଏ କରିବ 24ରେ? ବ୍ରାଜିଲ। ତେଣୁ ଟ୍ରାୟୋକା ସିଷ୍ଟମ ଏଇଟା ଏମିତି ମନେ ରଖିଦେବେ। 2022 ଇଣ୍ଡୋନେସିଆ, 2023 କିଏ? ଆମର ଇଣ୍ଡିଆ। 2024 କିଏ? ବ୍ରାଜିଲ। ଇମ୍ପୋର୍ଟାଣ୍ଟ ଅଛି ଏସବୁ, ମନେ ରଖିବେ। 22ରେ ଇଣ୍ଡୋନେସିଆ, 23ରେ ଇଣ୍ଡିଆ, 24ରେ Brazil. Indonesia, India, Brazil, Indonesia, India, Brazil, ତିନିଟା ମନେ ରଖିବେ। ଏଟା କେତେତମ ଥିଲା? 17, ଏଟା 18। ଏବେ ସରି, ଆଗକୁ କିଏ ବ୍ରାଜିଲ କରିବ କେତେ? 19ତମ। ଆଉ ଗୋଟେ ପଚାରିବ, ସେତେବେଳେ ଇଣ୍ଡୋନେସିଆ ଯୋଉ ହୋଷ୍ଟ କରିଥିଲା 22ରେ, ତ ତାର ପ୍ରେସିଡେଣ୍ଟ କିଏ ଥିଲେ? ଜୋକୋ ୱିଡୋଡୋ।
ଏତିକି ସବୁ ଜିନିଷ ମନେ ରଖିବେ ଆପଣ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following country presided over the G20 summit 2023? ଆଚ୍ଛା, 2023ରେ କିଏ ଆମର କଲା, ପ୍ରିସାଇଡ୍ ଓଭର କଲେ G20 କୁ? ଆମର ଇଣ୍ଡିଆ। ତାର ଆନ୍ସର ହେବ ଇଣ୍ଡିଆ। କୋଉଠି ହେଇଥିଲା? ଦିଲ୍ଲୀ। ତାର ଭେନୁ କହିଲେ ଭେନୁ ଭାରତ ମଣ୍ଡପମ, ଭାରତ ମଣ୍ଡପମ, ପ୍ରଗତି ମଇଦାନ, ଦିଲ୍ଲୀ। ପ୍ରଗତି ମଇଦାନ ଦିଲ୍ଲୀରେ ହେଇଥିଲା, ମନେ ରଖିବେ। ଭେନୁ ଯଦି ପଚାରିବ, ଭେନୁ ହେଇଥିଲା ଆମର ଭାରତ ମଣ୍ଡପମ, ପ୍ରଗତି ମଇଦାନ, ଦିଲ୍ଲୀରେ। ଆଉ ଇଣ୍ଡିଆ ହୋଷ୍ଟ କରିଥିଲା ସେପ୍ଟେମ୍ବର କେତେ? 9-10, 9-10 ସେପ୍ଟେମ୍ବର 2023। କେତେ? 18ତମ। ଏତେ ଜିନିଷ ସବୁ ମନେ ରଖିବେ, ବେସିକ୍ ଜିନିଷ ସବୁ ଏଗୁଡ଼ା। ତ ଦେଖିବା ନେକ୍ସଟ କ'ଣ ଅଛି। For how long will India hold the presidency of G20? ଆଚ୍ଛା, କେତେ ସମୟ ଧରିକି ଆମର ପ୍ରେସିଡେନ୍ସି ଆମର କରିବ ଆମର କିଏ? ଇଣ୍ଡିଆ। ତାର ଆନ୍ସର ହେବ କ'ଣ? 1 ଡିସେମ୍ବର 2022ରୁ 30 ନଭେମ୍ବର 2023 ଯାଏଁ। ଏଇଟା ମନେ ରଖିବେ, ପଚାରିଦେବ। ଯେହେତୁ ଆମର ଇଣ୍ଡିଆ ହୋଷ୍ଟ କରୁଛି, ମାନେ ସେ ପଚାରିବ କେତେ ସମୟ ସେଟା, କେତେ ସମୟ ଆମେ ନେଇଛେ, କେତେ ସମୟ ଇଣ୍ଡିଆ ପାଖରେ ତାର ପ୍ରେସିଡେନ୍ସି ଥିଲା। ତ ତାର ଆନ୍ସର ହେବ କ'ଣ? 1 ଡିସେମ୍ବର 2022ରୁ 30 ନଭେମ୍ବର 2023। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The heads of state of which member countries did not attend the G20 summit? କୋଉ ଦେଶ ଗୁଡାକ ଆମର ଏଇ G20 ସମିଟରେ ଯୋଗଦାନ ଦେଇନଥିଲେ? G20ର ଯୋଉ କୋଉ ଦେଶ ମାନେ, କୋଉ ଦେଶ ମାନେ କ'ଣ G20ର ମେମ୍ବର ହେଇଥିବେ, G20ର କୋଉ ମେମ୍ବର କଣ୍ଟ୍ରି ଯିଏକି ଆମର ଏଇ ସମିଟ 2023ରେ ଯୋଉ ହେଇଥିଲା ଦିଲ୍ଲୀରେ, ସେଠାକୁ ଆସିନଥିଲେ ବା ଆଟେଣ୍ଡ କରିନଥିଲେ? ତାର ଆନ୍ସର ହେବ କ'ଣ? ଚାଇନାର ପ୍ରେସିଡେଣ୍ଟ ବି ଆସିନଥିଲେ ସି ଜିନପିଙ୍ଗ, ଆଉ ରୁଷିଆର ପ୍ରେସିଡେଣ୍ଟ କ'ଣ ପୁତିନ, ସେ ବି ଆସିନଥିଲେ। ତେଣୁ ଆନ୍ସର ହେବ ଚାଇନା ଆଉ ରୁଷିଆ। କିନ୍ତୁ ତାଙ୍କର ଇଏ ମାନେ ଆସିଥିଲେ, ଫରେନ୍ ମିନିଷ୍ଟର ମାନେ ସେମାନେ ଯୋଗ ଦେଇଥିଲେ। ତାହେଲେ ଆନ୍ସର ହେବ କ'ଣ? ସି, ଚାଇନା ଆଉ ରୁଷିଆ ଆଟେଣ୍ଡ କରିନଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। କ'ଣ କହିଛି? Which statue was installed outside the Bharat Mandapam, the venue of the G20 summit? ଆଚ୍ଛା, ଯୋଉ ଆମର ଭେନୁ ଥିଲା ଭାରତ ମଣ୍ଡପମ, ତା ସାମ୍ନାରେ କାହାର ଷ୍ଟାଚୁ ଇନଷ୍ଟଲ କରାହେଇଥିଲା? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କାହାର? ନଟରାଜଙ୍କର ଷ୍ଟାଚୁ ସେଠି ଆମର ଇନଷ୍ଟଲ କରାହେଇଛି। କେତେ ଫୁଟର? 27 ଫୁଟର, 27 ଫୁଟର। ଏଟା ଆମର ଅଷ୍ଟଧାତୁରେ ତିଆରି, 27 ଫୁଟର, ମାନେ ୱାର୍ଲଡର ସବୁଠୁ କ'ଣ ହାଇଏଷ୍ଟ, ୱାର୍ଲଡର ହାଇଏଷ୍ଟ ନଟରାଜ ଷ୍ଟାଚୁ ହେଉଛି ଆମର ଏ ଯୋଉ ଇନଷ୍ଟଲ କରାହେଇଛି ଆମର କୋଉଠି? ଭାରତ ମଣ୍ଡପମ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି ଏଇଟା ଗୋଟେ। ତାପରେ ଦେଖିବା କ'ଣ ଅଛି question. Which temple did British Prime Minister Rishi Sunak visit during the G20 press conference? ଆଚ୍ଛା, ଯୋଉ ଆସିଥିଲା ସବୁ ମାନେ ପ୍ରାୟ ମାନେ ମେମ୍ବର, ଖାଲି ଚାଇନା ଆଉ ରୁଷିଆକୁ ଛାଡ଼ି ଦେଇକି ପ୍ରାୟ ମେମ୍ବର କଣ୍ଟ୍ରି ମାନଙ୍କର ପ୍ରେସିଡେଣ୍ଟ ମାନଙ୍କୁ ଯୋଗ ଦେଇଥିଲା ଆମର, ଆସିଥିଲେ ଆମର ଇଣ୍ଡିଆକୁ ଏ ସମିଟକୁ। ତ ଯୋଉ ୟୁକେ ପ୍ରାଇମ ମିନିଷ୍ଟର ଆମର କିଏ? ରିଷି ସୁନକ, ସିଏ କୋଉ ମନ୍ଦିରକୁ ଯାଇଥିଲେ? ସେ ଯୋଉ ଆସିଥିଲେ ସେଇ ଟାଇମରେ ସେ କୋଉ ମନ୍ଦିରକୁ ଭିଜିଟ କରିଥିଲେ? ତାର ଆନ୍ସର ହେବ ଅପସନ ବି, ଅକ୍ଷରଧାମ ଦିଲ୍ଲୀ। ଏଟା ମନେ ରଖିବେ ଏହାକୁ, ନିହାତି ଇମ୍ପୋର୍ଟାଣ୍ଟ ଅଛି, ଅକ୍ଷରଧାମ ଦିଲ୍ଲୀ। ତାପରେ ଦେଖିବା କ'ଣ କହୁଛି next question. In which city was the meeting of G20 foreign minister 2023 held? ଆଚ୍ଛା, ଫରେନ୍ ମିନିଷ୍ଟର ମାନଙ୍କର କୋଉ ମାନେ ମିଟିଂଟା ହେଇଥିଲା, କୋଉ ଇଏରେ ସିଟିରେ ହେଇଥିଲା ସେ ପଚାରୁଛି। ଏଟା ଏଇ ଯୋଉ ଫାଷ୍ଟ ମିଟିଂ ଯୋଉ ମିନିଷ୍ଟର ମାନଙ୍କର ହଉ କି କିଛି ଅର୍ଗାନାଇଜେସନ ମାନେ ଏମିତି ଯୋଉ ଥିଲା ଫାଷ୍ଟ ମିଟିଂ, ଲାଷ୍ଟ ମିଟିଂ, ତା ସିଟି ମାନଙ୍କର ନାମ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ମନେ ରଖିବେ ୟାର। ତାହେଲେ କ'ଣ କହିଛି ପଚାରିଛି ସେ। ଆଚ୍ଛା, G20ର ଫରେନ୍ ମିନିଷ୍ଟର ଆସିଥିଲା, ତାଙ୍କର ମିଟିଂଟା କୋଉଠି ହେଇଥିଲା?
ତ ଆନ୍ସର ହେବ ଡି, ଦିଲ୍ଲୀରେ। ଦିଲ୍ଲୀରେ ହେଇଥିଲା ଫାର୍ଷ୍ଟ ମିଟିଂଟା। ଟୋଟାଲ ଆମେ ଏଇ ଯେଉଁ G20 ହେଲା, କେତେଟା ଦେଶ, କେତେଟା ସହରରେ ହେଇଥିଲା କୁହନ୍ତୁ ନା? 60ଟା ସିଟିରେ ଆମର ହେଇ ଅର୍ଗାନାଇଜ କରାହେଇଥିଲା। ଏଇ ବିଭିନ୍ନ ପ୍ରକାର ମିଟିଂ ହଉ, ଏମିତିକି ଯାହା ସବୁ ଜିନିଷ 60ଟା ସିଟିରେ ହେଇଥିଲା। ତେଣୁ ଏଠି ପଚାରିଛି, ଫରେନ୍ ମିନିଷ୍ଟର ମାନଙ୍କର ଯେଉଁ ମିଟିଂଟା ସେଟା କୋଉଠି ହେଇଥିଲା? ଦିଲ୍ଲୀରେ। ତାପରେ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। Who is the present president of G20? ଆମର ଯେହେତୁ ଇଣ୍ଡିଆ ଆମର ହୋଷ୍ଟ କରୁଛି ଏଥର, ତେଣୁ ଆମର ପ୍ରେସିଡେଣ୍ଟ ବି ଆମର G20ର ପ୍ରେସିଡେଣ୍ଟ। ତେଣୁ ଏହାର ଆନ୍ସର ହେବ ନରେନ୍ଦ୍ର ମୋଦି, ଅପସନ୍ ଡି। ଆମର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର G20ର ଏବେ ପ୍ରେସିଡେଣ୍ଟ। ତାପରେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ହଁ, What is the theme of G20 Summit 2023 being organized in India? ଆଚ୍ଛା, ଯେଉଁ ଅର୍ଗାନାଇଜଡ କରୁଛି ଆମର ଇଣ୍ଡିଆ G23ରେ G20 summit, ତ ତାର ଥିମ୍ କ'ଣ ଅଛି? One earth, one family, one future, ବସୁଧୈବ କୁଟୁମ୍ବକମ ନା ଦୁଇଟା ଯାକ? ତାର ଆନ୍ସର ହେବ both. One earth, one family, one future, ବସୁଧୈବ କୁଟୁମ୍ବକମ। ତ ୟାର ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି। ଏଇ ଯୋଉ ବସୁଧୈବ କୁଟୁମ୍ବକମ, ଏଇଟା କୋଉଠୁ ଅଣା ହେଇଛି ପଚାରିବ ଯଦି ଥିମ୍ଟି, ଏଟା ଅଣା ହେଇଛି ମହାଉପନିଷଦରୁ ଅଣା ହେଇଛି ଏଇ ଜିନିଷଟାକୁ, ଏଇ ବସୁଧୈବ କୁଟୁମ୍ବକମ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଏଠି ପଚାରିଛି venue. What is the name of the venue of the G20 conference being held in Delhi? ଆଚ୍ଛା, ଆମେ ଆଗରୁ ଦେଖିଛେ, ଡିସ୍କସନ କରିଛେ, ତାର ଭେନ୍ୟୁ ହେଉଛି କ'ଣ? ଭାରତ ମଣ୍ଡପମ। ଆନ୍ସର ହେବ ଭାରତ ମଣ୍ଡପମ। କୋଉଠି? ପ୍ରଗତି ମଇଦାନ, ପ୍ରଗତି ମଇଦାନ, ଦିଲ୍ଲୀ। ତା ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ? How many countries are currently there in the African Union which was recently included in the G20? ଆଚ୍ଛା, ଯୋଉ ଆମେ କହିଲେ, ଆମେ ଜାଣିଛେ G20 ଏବାର G21 ହେଇକି ହେଇଗଲା। ସେ ବୁଝା G21 କେମିତି ହେଲା? ଆଫ୍ରିକାନ ୟୁନିୟନକୁ ଆମେ ଆଡ୍ କଲେ। ତ ସେଇ ଆଫ୍ରିକାନ ୟୁନିୟନରେ, ଆଫ୍ରିକାନ ୟୁନିୟନ କେତେଟା ଦେଶକୁ ନେଇକି ଗଠିତ ହେଇଛି? ଯେମିତିକି ଆମେ ଜାଣିଛେ ୟୁରୋପିଆନ ୟୁନିୟନ ତାର ମେମ୍ବର କେତେ? 27। ସେମିତି ଆଫ୍ରିକାନ ୟୁନିୟନର ମେମ୍ବର କେତେ? 55। ଏଟା ମନେ ରଖିବେ, 55। ତାପରେ ଦେଖିବା, ମନେ ରଖିବେ 55, ଆଫ୍ରିକାନ ୟୁନିୟନର 55 ଆଉ ୟୁରୋପିଆନ ୟୁନିୟନର 27। ତା ଦେଖ next question. To which organization did India provide membership in the G20 group with the consent of the G20? ଆଚ୍ଛା, ସେ ପଚାର, ସେ କହୁଛି କାହାକୁ G20ରେ ଆମର ଇଏ କଲେ, ମେମ୍ବରସିପ ଦେଲେ। ଜାଣିଛେ, ସମସ୍ତେ ଜାଣିଛେ, ବହୁତ ଭଲ ଭାବରେ ଜାଣିଛେ ଯେ ଆଫ୍ରିକାନ ୟୁନିୟନ। ତାର ଆନ୍ସର ହବ କ'ଣ? African union. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଏଠି। How many countries are invited to the G20 conference held in India? ଆଚ୍ଛା, କେତେ ଜଣ କଣ୍ଟ୍ରିକୁ ଆମେ ଇନଭାଇଟ୍ କରିଛେ G20ରେ ଗେଷ୍ଟ ହିସାବରେ? ଏଠି ଆନ୍ସର ହେବ 9। ଆମର ମେମ୍ବର କଣ୍ଟ୍ରି ତ ଆସିବେ, ତା ସାଙ୍ଗେ ସାଙ୍ଗେ ଗେଷ୍ଟ କଣ୍ଟ୍ରି କେତେ ଜଣଙ୍କୁ ଆମେ ଇନଭାଇଟ୍ କରିଛେ, କେତେ ଗୁଡ଼ିକ organisation, international organisation plus regional organisation ଏମାନଙ୍କୁ ଇନଭାଇଟ୍ କରାହେଇଥିଲା। ସେ ପଚାରିଛି କଣ୍ଟ୍ରିଜ କେତେ ଜଣ, କେତେଟା ଦେଶକୁ ସେ ଇନଭାଇଟ୍ କରିଥିଲା। ଆମର ଇଣ୍ଡିଆ କେତେ ଜଣଙ୍କୁ ଆମେ ଇନଭାଇଟ୍ କରିଛେ? ଆଚ୍ଛା, ତାର ଆନ୍ସର ହେବ କ'ଣ? 9। ନଅଟା ଦେଶକୁ ଆମେ ଇନଭାଇଟ୍ କରିଥିଲେ। ସେ ଭିତରୁ ସବୁଗୁଡ଼ା ତ ଏବେ ତ ମନେ ନାହିଁ, କିନ୍ତୁ ଆମର ନାଇବର କଣ୍ଟ୍ରି ବାଂଲାଦେଶ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ବାଂଲାଦେଶ, ଇଜିପ୍ଟ, ମରିସିୟସ୍, ଏମିତି ନଅଟା ଦେଶଙ୍କୁ ଆମେ ଇନଭାଇଟ୍ କରିଥିଲେ। ତାର ନାଇବରିଂ କଣ୍ଟ୍ରି କହିଲେ ଆମର କ'ଣ? ବାଂଲାଦେଶ। ତାଙ୍କୁ ବି ଆଉ ପଚାରିପାରେ, ମାନେ କ'ଣ ପରମାନେଣ୍ଟ ଗେଷ୍ଟ କଣ୍ଟ୍ରି କିଏ କହିଲେ ସ୍ପେନ୍। ସ୍ପେନ୍ ହେଉଛି ଆମର permanent guest country, permanent guest country ପଚାରିବ ଯଦି G20ର ପରମାନେଣ୍ଟ ଗେଷ୍ଟ କଣ୍ଟ୍ରି କିଏ, କୋଉ ଦେଶ ହେଉଛନ୍ତି ଆମର ପରମାନେଣ୍ଟ ଗେଷ୍ଟ କଣ୍ଟ୍ରି, ତାର ଆନ୍ସର ହେବ କ'ଣ? ସ୍ପେନ୍। ନଅଟା ଦେଶକୁ ଇନଭାଇଟ୍ କରାହେଇଥିଲା। ତାର ବାଂଲା ମନେ ରଖିବେ, ବାଂଲାଦେଶ ଆମର ଯିଏ ନାଇବରିଂ କଣ୍ଟ୍ରି, ଆଉ ସ୍ପେନ୍ ହେଉଛି ଆମର ପରମାନେଣ୍ଟ ଗେଷ୍ଟ କଣ୍ଟ୍ରି। ତାପରେ ଦେଖିବା କ'ଣ next question. On which date was the G20 conference held in New Delhi?
କେବେ ଡେଟ୍, କୋଉ ଡେଟ୍ ହେଇଥିଲା, ଇମ୍ପୋର୍ଟାଣ୍ଟ ଅଛି। 9-10 ସେପ୍ଟେମ୍ବର 2023, ମନେ ରଖିବେ, 9-10 ସେପ୍ଟେମ୍ବର, 9-10 ସେପ୍ଟେମ୍ବର 2023 ଆମର ହେଇଥିଲା ଆମ G20 conference ଦିଲ୍ଲୀରେ। ତାପରେ ଦେଖ next question, who presided over the first meeting of the G20 summit? ତାର ଆନ୍ସର ହେବ ଜର୍ଜ ଡବ୍ଲ୍ୟୁ ବୁଶ। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି ଏଇଟା ବି। ଫାର୍ଷ୍ଟ ମିଟିଂକୁ ଯିଏ ଆମର ଇଏ କରିଥିଲେ, ପ୍ରିସାଇଡେଡ୍ ଓଭର କରିଥିଲେ ଯିଏ, ତାଙ୍କର ହେଉଛି ଜର୍ଜ ଡବ୍ଲ୍ୟୁ ବୁଶ। ତା ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? India invited which of the following organization to the G20 meeting? G20 meeting ରେ ଆମର ଯୋଉ ଅର୍ଗାନାଇଜେସନ ଦେଶକୁ ତ ଆମେ ଇନଭାଇଟ୍ କରିଥିଲେ, ତା ସାଙ୍ଗେ ସାଙ୍ଗରେ କେତେ ଗୁଡ଼ିଏ ଅର୍ଗାନାଇଜେସନକୁ ମଧ୍ୟ ଆମେ ଇନଭାଇଟ୍ କରିଥିଲେ। ସେ ଦେଶ ଗୁଡ଼ାକ କ'ଣ, କିଏ କିଏ ଦେଶ ତ ଆମେ ଜାଣିଛେ, ଆମେ 9ଟା ଦେଶକୁ ଆମେ ଇନଭାଇଟ୍ କରିଥିଲେ। ତା ସାଙ୍ଗେ ସାଙ୍ଗେ କେତେ ଗୁଡ଼ିକ organisation, international organisation, regional organisation, ଏମିତି ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଥିଲେ, ଯେମିତିକି ୱାର୍ଲଡ ବ୍ୟାଙ୍କ, IMF। ତା ସାଙ୍ଗେ ସାଙ୍ଗରେ ସେଠି ଏଠି ଅପସନ୍ ଦେଇଛି, କେତେକ ଅପସନ୍ ଦେଇଛି ଏଠି। ତ ପଚାରୁଛି କାହାକୁ ଏ ଭିତରୁ କି କୋଉଟା କାହାକୁ ମାନେ ଇନଭାଇଟ୍ କରିଥିଲେ। ତ ISA, International Solar Alliance, ଆଉ CDRI, the Coalition for Disaster Resilient Infrastructure, ୟାର ଫୁଲ୍ ଫର୍ମଟା, ଆଉ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଏ ଭିତରୁ କାହାକୁ? ତ ୟାର ସବୁ ଅଲ୍ ଅଫ୍ these, ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା। ତ ଏଇମାନଙ୍କର ଇଏ ମନେ ରଖିଦେବେ ଆପଣ ଫୁଲ୍ ଫର୍ମ ଗୁଡ଼ା। ଆମେ ତ ଇଏ ଜାଣିଛେ, ଆମ International Solar Alliance, CDRI, ତାର କ'ଣ Coalition for Disaster Resilient Infrastructure, ଆଉ ADB ର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ all of above, ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା। ତ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି next. When did India become a member country of G20? G20 ର ମେମ୍ବର କେବେ ହେଇଥିଲା ଆମର ଇଣ୍ଡିଆ? ଆମେ ଆଗରୁ ଜାଣିଛେ, ଆମର ଫାଷ୍ଟ ହିଁ ମେମ୍ବର ଅଛି ଆମର କ'ଣ ଇଣ୍ଡିଆ ଅଛି G20 ର ଫାଷ୍ଟ ମେମ୍ବର। ତ ଏହାର ହେବ ଆନ୍ସର ସି, 1999 ରୁ। ତାପରେ ଦେଖିବା next question, where is the headquarters of G20 located? ଆଚ୍ଛା, ସବୁ ଅର୍ଗାନାଇଜେସନ ଯେମିତିକି ଆସିଆନ ହଉ, ସାର୍କ ହଉ, ସମସ୍ତଙ୍କର ହେଡକ୍ୱାର୍ଟର ଅଛି। ସେଥିପାଇଁ କନଫ୍ୟୁଜ କରିବା ପାଇଁ ପଚାରିଦେବ G20 ର ହେଡକ୍ୱାର୍ଟର୍ସ କୋଉଠି। ତ ଆପଣ ଭଲ ଭାବେ ଜାଣିଛନ୍ତି G20ର କୌଣସି ହେଡକ୍ୱାର୍ଟର୍ସ ନାହିଁ, ନୋ ହେଡକ୍ୱାର୍ଟର୍ସ। ପ୍ରତ୍ୟେକ ବର୍ଷ ଅଲଗା ଅଲଗା ତାର ଯେତିକି ମେମ୍ବର କଣ୍ଟ୍ରି ତାଙ୍କ ସେଇ ଭିତରେ ହିଁ ସମସ୍ତଙ୍କ, ମାନେ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ମେମ୍ବର କଣ୍ଟ୍ରିରେ ପ୍ରତ୍ୟେକ ବର୍ଷ ହୋଷ୍ଟ ହେଉଛି, ତାର କୌଣସି ହେଡକ୍ୱାର୍ଟର୍ସ ନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଦେଖିଏ କହୁଛି, who has chaired the G20 summit 2022? ଏଇ ପଚାରିଦେଇଛି 22ରେ କିଏ ତାକୁ ଚେୟାର କରିଥିଲେ ବା କୋଉ ଦେଶରେ ହେଇଥିଲା, କେଉଁଠି? ଇଣ୍ଡୋନେସିଆରେ। 2022 ଆମର ଇଣ୍ଡୋନେସିଆରେ ହେଇଥିଲା, ତେଣୁ ଏହାର ଆନ୍ସର ହେବ ଇଣ୍ଡୋନେସିଆ। 22ରେ ହେଇଥିଲା ଆମର କୋଉଠି? ଇଣ୍ଡୋନେସିଆ, ଇଣ୍ଡୋନେସିଆର ବାଲିରେ। ମନେ ରଖିବେ, 22ରେ କୋଉଠି ହେଇଥିଲା ପଚାରିଦେବ। କେତେତମ ଏଟା? 17ତମ। ଇଣ୍ଡୋନେସିଆ ବାଲି। 24ରେ କୋଉଠି ହବ? ମୁଁ କହିସାରିଛି ଆଗରୁ କୋଉଠି, ବ୍ରାଜିଲରେ। ବ୍ରାଜିଲ ଆମେ ଦେଖିସାରିଛେ କେତେତମ ଏଟା? 19ତମ। ଏବେ ଆମେ ଯୋଉ ଇଣ୍ଡିଆ ହୋଷ୍ଟ କଲା କେତେ? 18ତମ। 2023ରେ ଇଣ୍ଡିଆ। ମୁଁ ବାର ବାର କହୁଛି କ'ଣ ପାଇଁ ନା ଆପଣଙ୍କ ଭିଡ଼ିଓ ଦେଖୁ ଦେଖୁ କିଛି ଜିନିଷ ମନେ ରହିଯିବ, ସେଥିପାଇଁ ମୁଁ ମନେ ପକେଇ ଦଉଛି। ତା ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଅଛି, how many members are included in G20? କହୁଛି କେତେ ଜଣ ଅଛନ୍ତି ମେମ୍ବର। ଏଠି ଦେଇଛି G20 ପଚାରିଛି ଏଠି। G20 ଦେଖିବେ, G20 ନା G21, କିନ୍ତୁ ଯେହେତୁ ଏଠି ସେ G20 ପଚାରିଛି, ତେଣୁ କେତେ? 19ଟା ଦେଶ ଆଉ ଗୋଟେ ୟୁରୋପିଆନ ୟୁନିୟନ। ତାହେଲେ ଆନ୍ସର ହେବ ଏଇଟା।
ଏଠି ଦେଖିବେ G20 ନା G21 ଅଛି। G20 ହେଲେ 19ଟା ଦେଶ, ଗୋଟିଏ ୟୁନିୟନ, ୟୁରୋପିଆନ ୟୁନିୟନ। ଆଉ ଯଦି G21 ତାହେଲେ 19ଟା ଦେଶ ପ୍ଲସ୍ ଦୁଇଟା union, European Union, African Union। ଏଠି ଦେଖନ୍ତୁ, ଅପସନରେ କନଫ୍ୟୁଜ ହେବେ ଆପଣ। ଏଟା କ'ଣ 20ଟା କଣ୍ଟ୍ରିଜ୍, ଗୋଟିଏ ୟୁରୋପିଆନ ୟୁନିୟନ, ନାଟୋ ନାହିଁ ଏଠି ଅପସନ୍ ଭୁଲ ହେଲା। ତ ଦେଖିବା କ'ଣ ଅଛି next question. What is the inspiration for G20 logo 2023? 2023, ହଁ, ଆଚ୍ଛା, ହଁ, ଆମର ଲୋଗୋ ବିଷୟରେ ତ କହିନି ମୁଁ। ହଁ, ଆମର ଯେଉଁ G20 host କଲା ଇଣ୍ଡିଆ, ତା ଲୋଗୋ କ'ଣ ଅଛି? ଲୋଗୋ ଅଛି ଆମର ଲୋଟସ୍। ଏଇ ଲୋଟସ୍ର ଯେଉଁ କଲରଟା ଯେଉଁ ଅଛି ଆମର, ସେଟା କୋଉଠୁ ଆସିଛି ଇନ୍ସପିରେସନ୍ କୋଉଠି? ଆମର ଇଣ୍ଡିଆର ନ୍ୟାସନାଲ ଫ୍ଲାଗ। ନ୍ୟାସନାଲ ଫ୍ଲାଗ କେତେ? ଚାରିଟା କଲର। ଚାରିଟା କଲର କ'ଣ କ'ଣ? ସେଇ କଲରକୁ ନେଇକି ଆମର ଏଠି ଲୋଟସ୍ର କଲରଟି ହେଇଛି। ତେଣୁ ତାର ଇନ୍ସପିରେସନ୍ ହେଉଛି ଆମର ଇଣ୍ଡିଆର ନ୍ୟାସନାଲ ଫ୍ଲାଗ। ତାର କଲର କ'ଣ କ'ଣ? ହ୍ୱାଇଟ୍, ଗ୍ରୀନ୍, ସାଫ୍ରନ୍ ଆଉ କ'ଣ? Blue. White, green, saffron, blue, ଏଇ ଚାରିଟା କଲରକୁ ନେଇକି ହେଇଛି। ଏଠି ପଚାରିଦେବ, ସେ ଗୋଟେ କ୍ୱେଶ୍ଚନ ପଚାରି ଦେଇପାରେ ଯେ କୋଉ କଲରଟା ଆମର G20ର ଯୋଉ ଲୋଗୋ ଅଛି ସେଠି କଲରଟା ନାହିଁ, ଏଇ ଚାରିଟା କଲର ଭିତରୁ କୋଉ କଲରଟା ନାହିଁ। ଯଦି ଏଠି ହ୍ୱାଇଟ୍ ଦେଇଥିବ, ଗ୍ରୀନ୍ ଦେଇଥିବ, ସାଫ୍ରନ୍ ଦେଇଥିବ, ବ୍ଲୁ ଦେଇଥିବ, ବ୍ଲୁ ଦେଇନଥିବ, ସେଠି ଆଉ ଗୋଟେ କିଛି ଅଲଗା କଲର ଦେଇଥିବ, ସେମିତି ବି ପଚାରିପାରେ। ଯଦି ବହୁତ ଇଜି ପକେଇଲା ସେମିତି ବି କହିପାରେ। ତ ଆପଣ ସବୁ ଜିନିଷ ପୁରା କ୍ଲିୟର ହୁଅନ୍ତୁ ସବୁ ଜିନିଷରେ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Which of the following is not a member of G20? ଆଚ୍ଛା, G20 ର ମେମ୍ବର କିଏ ନାହିଁ? ଏ ଭିତରେ ଏଇ ଦେଶ ଗୁଡ଼ିକରୁ କିଏ ଆମର ମେମ୍ବର ନୁହେଁ G20 ର? G20 member କିଏ ନୁହେଁ? ଇଣ୍ଡୋନେସିଆ ତମେ ଜାଣିଛ ଅଲରେଡି। ହଁ, ଇଣ୍ଡୋନେସିଆ। ମେକ୍ସିକୋ ବି ତାର ମେମ୍ବର, ତୁର୍କୀ ବି ତାର ମେମ୍ବର, କିନ୍ତୁ ସିଙ୍ଗାପୁର ନୁହେଁ। ତାର ଆନ୍ସର ହବ କ'ଣ ଏଇଟା? ସିଙ୍ଗାପୁର। ସିଙ୍ଗାପୁର ତାର ମେମ୍ବର କଣ୍ଟ୍ରି ନୁହେଁ G20 ର। ଆପଣ G20ର 19ଟା ଦେଶର ନାମ ଗୁଡ଼ାକୁ ମନେ ରଖିଦେବେ, କାହିଁକିନା ସେ ଏଥର ପକେଇବ ଏଥର ଚାରିଟା ଅପସନ୍ ଏଠି ଯେମିତି ଦେଇଦେଲା, କୋଉଟା କିଏ ମେମ୍ବର ନୁହେଁ ପଚାରିଦେବ, ସେମିତି ପଚାରିଦେବ କିଏ ମେମ୍ବର ନୁହେଁ ବା କୋଉ ମେମ୍ବର, ଏମିତି ସେ ପଚାରିଦେବ। ତେଣୁ ଆପଣ 19ଟା ଦେଶର ନାମ ଗୁଡ଼ାକୁ ମନେ ରଖିଦେବେ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। When was the first G20 summit held? ଆଚ୍ଛା, ଯୋଉ ଫାଷ୍ଟ ପଚାରିଥିଲା କ'ଣ ଦେଖିଥିଲା କ୍ୱେଶ୍ଚନ କ'ଣ ପଚାରିଥିଲା? କୋଉ ଦେଶରେ ହେଇଥିଲା ପଚାରିଥିଲା। ଏବେ ପଚାରୁଛି କ'ଣ ପଚାରୁଛି? କେବେ ହେଇଥିଲା? ତାର ଆନ୍ସର ହବ 14-15 ନଭେମ୍ବର 2008ରେ ହେଇଥିଲା। ଅପସନ୍ ହବ ସି, 14-15 ନଭେମ୍ବର 2008ରେ। କୋଉଠି ହେଇଥିଲା? ୱାସିଂଟନ DC, America, 2008। ଏଇଟା ମନେ ରଖିବେ, କୋଉଠି ହେଇଥିଲା, ଫାଷ୍ଟ କେବେ ହେଇଥିଲା, କେବେ ହେଇଥିଲା, କୋଉ ଦେଶରେ ହେଇଥିଲା, ଏଷ୍ଟାବ୍ଲିଶ କେବେ ହେଇଥିଲା, ଏସବୁ ମନେ ରଖିବେ। ଇଣ୍ଡିଆ ତାର କେବେଠୁ ମେମ୍ବର ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏସବୁ। କୋଉ କୋଉ ଦେଶ ଅଛନ୍ତି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ଦେଖିବା କ'ଣ କ୍ୱେଶ୍ଚନ ଅଛି। The theme of G20 has been taken from which Upanishad? ଆଚ୍ଛା, ମୁଁ ଆଗରୁ ଯୋଉ କହୁଥିଲି କୋଉ ଉପନିଷଦରୁ ଆସିଛି, ନେୟା ଆଣା ହେଇଛି ତାକୁ ମହା ଉପନିଷଦ। ଏ ଥିମ୍ଟା ଅଛି ନା ବସୁଧୈବ କୁଟୁମ୍ବକମ, ସେଇ ଥିମ୍ଟାକୁ ଆମର ମହା ଉପନିଷଦରୁ ଆଣିଛନ୍ତି। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଥିମ୍ ମନେ ରଖିବେ, ଲୋଗୋ ମନେ ରଖିବେ, ତା କଲର, ତାପରେ କୋଉଠୁ ଅଣା ହେଇଛି ଆମର ଏଇଟା One Earth One Family One Future, ସେଟା ତ ଅଲଗା। ଏ ଯୋଉ ବସୁଧୈବ କୁଟୁମ୍ବକମ ଏଇଟାକୁ ଅଣା ହେଇଛି ଆମର ମହା ଉପନିଷଦରୁ। ତାପରେ ଦେଖନ୍ତୁ କ'ଣ ଅଛି question. Which edition of G20 summit is being held in 2023? ଆଚ୍ଛା, କୋଉ ଏଡିସନ? କେତେ ଥର ମୁଁ କହିସାରିଲାଣି କୋଉ ଏଡିସନ? 18th Edison. 2023ରେ ଆମର ହେଇଛି 18th Edison. 2000 ଆଗକୁ ହେବ 19, ଏବେ ହେଇଛି 18th। ମନେ ନିହାତି ମନେ ରହିଯାଇଥିବ ଆପଣଙ୍କ ସମସ୍ତଙ୍କର। ତା ଦେଖିବା କ'ଣ ଅଛି। Which of the following colors is not used in the logo of G20? ଆଚ୍ଛା, ଯୋଉ କହିଲି ଲୋଗୋ, ଆପଣ ଯଦି କଲର ଜାଣିଛନ୍ତି କୋଉ କଲର ୟୁଜ୍ ହେଇଛି, ତାହେଲେ କୋଉ କଲରଟା ନାହିଁ, ତ ଆପଣ ଏଠି ନିହାତି ଟିକ୍ ମାରିପାରିବେ। ତ ଦେଖନ୍ତୁ, ୟେଲୋ ଅଛି କି ନାହିଁ? ତେଣୁ ୟାର ଆନ୍ସର ହେବ ୟେଲୋ। ହ୍ୱାଇଟ୍ ବି ଅଛି ଆମ ନ୍ୟାସନାଲ ଫ୍ଲାଗରେ, ଯେହେତୁ ଆମର ଇନ୍ସପିରେସନ ନ୍ୟାସନାଲ ଫ୍ଲାଗ, ତ ହ୍ୱାଇଟ୍ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି ଆଉ ସାଫ୍ରନ୍, କିନ୍ତୁ ୟେଲୋ ଅଛି କି ନାହିଁ? ତ ଏହାର ଆନ୍ସର ହେବ ୟେଲୋ। ୟାର ଆନ୍ସର ହେବ କ'ଣ? ୟେଲୋ। ତାର ଦେଖିବା କ'ଣ ଅଛି question. Where was the first Tourism Working Group TWG meeting 2023 held as part of India's G20 chairmanship? ଆଚ୍ଛା, ଯୋଉ ମୁଁ କହିଲି ମିଟିଂ ଗୁଡ଼ା ଫରେନ୍ ମିନିଷ୍ଟର ମାନଙ୍କ ମିଟିଂ ଆମେ ଦେଖିଲେ କୋଉଠି ହେଇଥିଲା? ଦିଲ୍ଲୀରେ। ତେଣୁ ଏଠି ପଚାରିଛି କାହାର ମିଟିଂ, ଫାର୍ଷ୍ଟ ମିଟିଂ କାହାର?
Tourism Working Group, tourism working ଗ୍ରୁପର ଫାଷ୍ଟ ମିଟିଂ, ଫାଷ୍ଟ ଆଉ ଲାଷ୍ଟ ମନେ ରଖିଦେବେ। ଏଟା ଫାଷ୍ଟ ଅଛି, ଲାଷ୍ଟଟା ତ ମନେ ପଡ଼ୁନି, କିନ୍ତୁ ଆପଣ ମନେ ରଖିଦେବେ। ଫାଷ୍ଟ ମିଟିଂ, ଲାଷ୍ଟ ମିଟିଂ ସବୁ ତାଙ୍କର ମନେ ରଖିଦେବେ। ଯେତିକି ସବୁ ଇମ୍ପୋର୍ଟାଣ୍ଟ ଅଛି ସେଇଗୁଡ଼ାକୁ ମନେ ରଖିବେ। କେତେଟା ସହର ହେଇଥିଲା ଆମ? 60ଟା ସହରରେ। ତ ଏଠି ପଚାରିଛି କ'ଣ? ଟୁରିଜିମ୍ ୱାର୍କିଂ ଗ୍ରୁପର ଫାଷ୍ଟ ମିଟିଂ କୋଉଠି ହେଇଥିଲା? ଗୁଜୁରାଟରେ। ଗୁଜୁରାଟରେ ହେଇଥିଲା। ଏଠି ମନେ ରଖିବେ, ଗୁଜୁରାଟ ହେଇଥିଲା। ଟୁରିଜିମ୍ ୱାର୍କିଂ ଗ୍ରୁପର ଫାଷ୍ଟ ମିଟିଂ ଗୁଜୁରାଟ ହେଇଥିଲା। ଗୁଜୁରାଟ, ଗୁଜୁରାଟ, ଗୁଜୁରାଟ ଟୁରିଜିମ୍ ୱାର୍କିଂ ଗ୍ରୁପ। ତାପରେ ଏଠି ଦେଇଛି କ୍ୱେଶ୍ଚନ କ'ଣ ଅଛି? Where is the first meeting of G20 culture working group? ସେଟା କ'ଣ ଥିଲା? ଟୁରିଜିମ୍ ୱାର୍କିଂ ଗ୍ରୁପ। ଏଟା କଲଚର ୱାର୍କିଂ ଗ୍ରୁପ। ଟୁରିଜିମର କୋଉଠି ଥିଲା ଆମର ଏଟା? ଗୁଜୁରାଟରେ। କିନ୍ତୁ କଲଚର ପଚାରିଛି, କୋଉଠି ଅଛି ଆମର ଏଟା? କଲଚର ୱାର୍କିଂ ଗ୍ରୁପର କୋଉଠି ହେଇଥିଲା ଫାଷ୍ଟ ମିଟିଂଟି? ଖାଜୁରାହୋ। ଖାଜୁରାହୋରେ ହେଇଥିଲା ଆମର first working, sorry, culture working ଗ୍ରୁପର ମିଟିଂଟା। ଫାଷ୍ଟ କଲଚର ୱାର୍କିଂ ଗ୍ରୁପର ମିଟିଂ କୋଉଠି ହେଇଥିଲା? ଖାଜୁରାହୋ। ଖାଜୁରାହୋ ସେଠି ଇମ୍ପୋର୍ଟାଣ୍ଟ ଅଛି। ଏଟା କଲଚର, ସେଟା ଥିଲା ଆମର ଟୁରିଜିମ୍। ଟୁରିଜିମ୍ କୋଉଠି ହେଇଥିଲା? ଗୁଜୁରାଟରେ। ଆଉ କଲଚର ହେଇଛି ଆମର ଖାଜୁରାହୋରେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Where was the first, sorry, where was the meeting of finance ministers and central bank governors of G20 countries held in 2023? ସେ କହୁଛି ଏ ଯୋଉ ଆମର G20 ଯୋଉ ମେମ୍ବର କଣ୍ଟ୍ରି ମାନଙ୍କର ଫାଇନାନ୍ସ ମିନିଷ୍ଟର ଆଉ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର୍ସ ମାନଙ୍କର ମିଟିଂଟା କୋଉଠି ହେଇଥିଲା? ହେଇଥିଲା ଆମର ବାଙ୍ଗାଲୋରରେ। ବାଙ୍ଗାଲୋରରେ ହେଇଥିଲା ଆମର ଫାଷ୍ଟ ମିଟିଂ। ଫାଷ୍ଟ ମିଟିଂ ତ ହଁ, ବାଙ୍ଗାଲୋରରେ ହେଇଥିଲା ଏଇଟା। ଫାଇନାନ୍ସ ମିନିଷ୍ଟର୍ସ ଆଉ central bank governors of G20 countries ମାନଙ୍କର ଫାଷ୍ଟ ମିଟିଂଟି ହେଇଥିଲା ଆମର ବାଙ୍ଗାଲୋରରେ। ସେଟା ଆପଣ କେତେ ମିଟିଂ ଦେଖିଲେ ଆମେ? ଫାଇନାନ୍ସ ମିନିଷ୍ଟର ମାନଙ୍କର ଫାଷ୍ଟ ମିଟିଂଟା ଦେଖିଲେ ଆମେ ଦିଲ୍ଲୀରେ। ଏଟା ଫାଇନାନ୍ସ ମିନିଷ୍ଟର, ସେଟା ଫରେନ୍ ମିନିଷ୍ଟର ଥିଲା, ସରି, ଫରେନ୍ ମିନିଷ୍ଟର ଥିଲା ସେଟା। ଏଟା ହେଉଛି ଫାଇନାନ୍ସ ମିନିଷ୍ଟର। କନଫ୍ୟୁଜ ହେବେନି, ଏଟା ହେଉଛି ଫାଇନାନ୍ସ ମିନିଷ୍ଟର, ସେଟା ଥିଲା ଫରେନ୍ ମିନିଷ୍ଟର। ଫରେନ୍ ମିନିଷ୍ଟର ମାନଙ୍କର କୋଉଠି? ଦିଲ୍ଲୀରେ। ଦିଲ୍ଲୀରେ। ଆଉ ଏଟା ହେଉଛି ଫାଇନାନ୍ସ ମିନିଷ୍ଟର ମାନଙ୍କର କୋଉଠି? ବାଙ୍ଗାଲୋରରେ। ଆଉ working, sorry, tourism working group ମାନଙ୍କର ହେଇଥିଲା କେତେ? ଟୁରିଜିମ୍ ମାନଙ୍କର ଗୁଜୁରାଟରେ। ଆଉ କଲଚରଟା ହେଇଥିଲା ଆମର, କଲଚରଟା ହେଇଥିଲା ଖାଜୁରାହୋ, ଖାଜୁରାହୋରେ। ତାପରେ ଦେଖିବା କ'ଣ ଅଛି question. In which script is India written in the logo of G20? ଆଚ୍ଛା, କୋଉ ସ୍କ୍ରିପ୍ଟରେ ଲେଖା ହେଇଥିଲା? ଆମର ଯୋଉ ଲୋଗୋ ଥିଲା ଲୋଟସ୍, ସେଟା କୋଉ ସ୍କ୍ରିପ୍ଟରେ ଲେଖା ହେଇଥିଲା? ଦେବନାଗରୀ। ଏଟା ଇମ୍ପୋର୍ଟାଣ୍ଟ ଅଛି। କଲର ଆପଣ ତ ମନେ ରଖିବେ, ଲୋଗୋ ମନେ ରଖିବେ, ତାପରେ କଲର ମନେ ରଖିବେ, ତା ଥିମ୍, ତାପରେ ତା ସ୍କ୍ରିପ୍ଟ, ଇନ୍ସପିରେସନ, ଏସବୁ ମନେ ରଖିବେ। ତାପରେ ଏଠି ପଚାରିଛି କ'ଣ? ସ୍କ୍ରିପ୍ଟ ଇମ୍ପୋର୍ଟାଣ୍ଟ ଅଛି। ସ୍କ୍ରିପ୍ଟ ମନେ ରଖିବେ। ସ୍କ୍ରିପ୍ଟ କୋଉ ସ୍କ୍ରିପ୍ଟ? ଦେବନାଗରୀ, ଦେବନାଗରୀ। ତାପରେ ଦେଖିବା କ'ଣ ଅଛି question. Who inaugurated India's first model G20 summit 2023? ଆଚ୍ଛା, ଫାଷ୍ଟ ମଡେଲ G20 summit, ହଁ, ଫାଷ୍ଟ ମଡେଲ G20 summit କିଏ ଇନାଗୁରେଟ୍ କରିଥିଲା? ଅମିତାଭ କାନ୍ତ। ଅମିତାଭ କାନ୍ତ, ଯିଏକି ଆମର ଫର୍ମର CEO of NITI Aayog. ନୀତି ଆୟୋଗର ସେ ପୂର୍ବତନ ଆମର CEO ଥିଲେ କି? ଅମିତାଭ କାନ୍ତ। Important question. G20 model ପଚାରିବ, କିଏ ଇନାଗୁରେଟ୍ କରିଥିଲେ? ଅମିତାଭ କାନ୍ତ। ଏତିକି ସବୁ କ୍ୱେଶ୍ଚନ୍ ଥିଲା। ଆପଣ ଏ ଭିଡ଼ିଓଟିକୁ ଥରେ ଥରରେ କିଛି ଜିନିଷ ମନେ ରହିବନି, ଅଳ୍ପ ଅଳ୍ପ କିଛି ମନେ ରହିବ। କିନ୍ତୁ ଆପଣ ଭିଡ଼ିଓଟିକୁ ଯଦି ଆପଣଙ୍କର ସ୍ପିଡ୍ ଲାଗୁଛି, ତାହେଲେ ଟିକେ ଆପଣ ତାକୁ ସ୍ପିଡ଼ଟାକୁ କମେଇକି ଦେଖିଦିଅନ୍ତୁ। ଯଦି ସ୍ପିଡ୍ ବେଶ କମ୍ ଲାଗୁଛି, ମାନେ ଠିକ୍ ଲାଗୁଛି, ତାହେଲେ ଆପଣ ସ୍ପିଡ଼ଟାକୁ ବଢ଼େଇକି ଦୁଇ ତିନି ଥର ଭିଡ଼ିଓଟାକୁ ଦେଖିଦିଅନ୍ତୁ, ଆପଣଙ୍କ ମାଇଣ୍ଡଟା ସେଟା ସେଟ୍ ହେଇଯିବ। ତେଣୁ ଆପଣ ୟାକୁ ଦୁଇ ତିନି ଥର ରିଭାଇଜ୍ କରିଦିଅନ୍ତୁ। ଆଗାମୀ ଏକ୍ଜାମରେ ନିହାତି ଏଠୁ କ୍ୱେଶ୍ଚନ୍ ପଡ଼ିବ। ତେଣୁ ରେଡ଼ି ହେଇଯାଆନ୍ତୁ G20 ବିଷୟରେ। ଆପଣ ଭିଡ଼ିଓଟାକୁ ଦେଖିଲେ ପୁରା କଭର ହେଇଯିବ ଆପଣଙ୍କର। Thank you for watching.